ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ପ୍ରଥମେ headlines.
Headlines is brought to you by
Lalchand jewellers, गुलाबी रिश्तों के लिए कुछ खास।
କ୍ରମାଗତ ତୃତୀୟ ଦିନ ପାଇଁ ଆନ୍ଧ୍ରରେ ଲଘୁଚାପ ବର୍ଷା ବିତ୍ପାତ। 13 ଜିଲ୍ଲା ଉବୁଟୁବୁ। ସରକାରୀ ଭାବରେ 24 ଜଣଙ୍କର ଗଲାଣି ଜୀବନ, ଶତାଧିକ ନିଖୋଜ। ତେଣେ କର୍ଣ୍ଣାଟକରେ ବି ଜୀବନଯାତ୍ରା ବେହାଲ କଲାଣି ବର୍ଷା। 18ଟି ଜିଲ୍ଲାକୁ 72 ଘଣ୍ଟିଆ yellow warning. Mumbai cruise drugs party ମାମଲା, ଶାହରୁଖ ପୁଅ ଆର୍ୟନ ଖାନଙ୍କ ବିରୋଧରେ ମିଳିନାହିଁ କୌଣସି ଷଡ଼ଯନ୍ତ୍ରର ପ୍ରମାଣ। ବମ୍ବେ ହାଇକୋର୍ଟ ଜାରି କଲେ ଜାମିନ କପିର ବିସ୍ତୃତ ବିବରଣୀ। ମୁନମୁନ ଧମେଚା ଏବଂ ଅରବାଜ ମର୍ଚାଣ୍ଟଙ୍କୁ କୌଣସି ପଦାର୍ଥ ମିଳିନଥିବା ଉଲ୍ଲେଖ। ବଦଳିବ ଗେହଲୋଟ କ୍ୟାବିନେଟ୍ ରୂପରେଖ। ସମ୍ପ୍ରସାରଣ ପୂର୍ବରୁ ରାଜସ୍ଥାନ ସରକାରରୁ ଏକକାଳୀନ ଇସ୍ତଫା ଦେଲେ ସମସ୍ତ ମନ୍ତ୍ରୀ। ଆସନ୍ତାକାଲି ଦଳୀୟ କାର୍ଯ୍ୟାଳୟରେ ଏକଜୁଟ ହେବେ ନେତା ଏବଂ ବିଧାୟକ। ଅପରାହ୍ନ 4ଟାରେ ନୂଆ ମନ୍ତ୍ରୀ ନେବେ ଶପଥ। ତିନି କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ରାଜ୍ୟରେ ପ୍ରସ୍ତାବିତ ଅଧ୍ୟାଦେଶ ଏବଂ ବିଲ୍ର ଚାପ୍ଟର ବି କ୍ଲୋଜ୍। କେନ୍ଦ୍ରକୁ ଟାର୍ଗେଟ କଲେ ମନ୍ତ୍ରୀ ରଣେନ୍ଦ୍ର। ଡବଲ ଷ୍ଟାଣ୍ଡାର୍ଡ କହି ବିଜେପିର କାଉଣ୍ଟର। ଉଭୟଙ୍କୁ ସମାଲୋଚନା ସହ କଂଗ୍ରେସ ପାଳିଲା କିଷାନ ବିଜୟ ଦିବସ। ଘନେଇଲା ମାହାଙ୍ଗା ଡବଲ ମର୍ଡର ମାମଲା। ତଦନ୍ତ ରିପୋର୍ଟ ଦେଇନଥିବାରୁ ପୋଲିସ ଉପରେ ଅସନ୍ତୋଷ ଝାଡ଼ିଲେ କୋର୍ଟ। ମୃତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦୁଇ ସହଯୋଗୀଙ୍କର ମାଗିଲେ ସିଡିଆର୍। କେନ୍ଦ୍ରାପଡ଼ାରେ ମନ୍ତ୍ରୀଙ୍କୁ କଳାପତାକା ଦେଖାଇଲେ ବିରୋଧୀ। କରୋନା କାଳରେ ଛଟପଟ ଆର୍ଟିଷ୍ଟଙ୍କୁ ଆଶ୍ୱସ୍ତି। କୋଭିଡ ନିୟମରେ ଯାତ୍ରା, ଅର୍କେଷ୍ଟ୍ରା ଏବଂ ଖୋଲା ମଞ୍ଚରେ କଳା ପରିବେଷଣ ପାଇଁ ଏସ୍ଆର୍ସିଙ୍କ ନୂଆ ଗାଇଡଲାଇନକୁ ସ୍ୱାଗତ। ଏପଟେ ଜିଲ୍ଲାପାଳଙ୍କ ଅନୁମତି ଏବଂ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁକୁ ନେଇ ରହିଛି କେ। ଏବଂ ସେନା ଅଫିସର ହେଲେ ଶହୀଦଙ୍କ ପତ୍ନୀ। ଚେନ୍ନାଇ ଅଫିସର୍ସ ଟ୍ରେନିଂ ଏକାଡେମୀରେ ପାସିଂ ଆଉଟ୍ ପରେଡରେ ନିଯୁକ୍ତି ପାଇଲେ 2018 କାଶ୍ମୀର ସେନା ଅପରେସନରେ ଶହୀଦ ଦୀପକ ନୈନୱାଲଙ୍କ ପତ୍ନୀ ଜ୍ୟୋତି ନୈନୱାଲ। ବ୍ରିଗେଡିୟର ବାପାଙ୍କ ଦୁଇ ପୁଅ ବି ସେନା ଅଫିସର। ଆନ୍ଧ୍ରପ୍ରଦେଶରେ ଥମୁନି ଭୟଙ୍କର ବର୍ଷା ବିତ୍ପାତ। 3 ଦିନ ହେଲା ଲଗାତାର ବର୍ଷି ଚାଲିଛି। ଏଥିଯୋଗୁଁ 13ଟି ଜିଲ୍ଲାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତାଘାଟ, ଘରଦ୍ୱାର, ବ୍ରିଜ୍ ସବୁ ପାଣିରେ ବୁଡ଼ି ରହିଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଶହ ଶହ ଗାଁ। ଅଧିକାଂଶ ନଦୀ ବିପଦ ସଂକେତ ଉପରେ ବହୁଛି। ଡ୍ୟାମ୍ ଖୋଲାଯାଇଛି। ବର୍ଷା ବିତ୍ପାତରେ ଏଯାଏଁ ଅତି କମ୍ରେ 24 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ନିଖୋଜ ଅଛନ୍ତି।
ରାସ୍ତାଘାଟ ପାଲଟିଛି କେନାଲ, ଆଉ ପାଣି ସୁଅରେ ପତର ଭଳି ଭାସି ଯାଉଛି ଗାଡ଼ି ମୋଟର। ବୁଡ଼ି ଯାଉଛି ବଡ଼ ବଡ଼ ବସ୍, ଧୋଇ ଯାଇଛି ରେଳ ଧାରଣା। ଚାରିଆଡ଼େ ଖାଲି ପାଣି ଆଉ ପାଣି। ତା ଭିତରେ ଲଗାଣ ବର୍ଷାର ବିଭୀଷିକା। ବଡ଼ ବଡ଼ କୋଠା ବୁଡ଼ି ରହିଛି। ନଦୀ ଭଳି ପାଣି ଚାଲୁଛି ସାହି ଗଳିରେ। ଉଛୁଳିଛି ରାଜ୍ୟର ସବୁ ନଦୀ। ବିପଦ ସଂକେତ ଡେଇଁବା ପରେ ଖୋଲିଛି ଡ୍ୟାମ୍। 3 ଦିନର ଲଗାଣ ବର୍ଷା ପରେ ଚିତୁର, କଡ଼ପ୍ପା, କୁର୍ନୁର ଓ ଅନନ୍ତପୁରରେ ସ୍ଥିତି ସଙ୍ଗୀନ। କେବଳ ଏହି ଚାରୋଟି ଜିଲ୍ଲାରୁ 100ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ତଳି ଅଞ୍ଚଳରେ ସ୍ଥିତି ଆହୁରି ଭୟାବହ। ଶତାଧିକ ଗାଁର ଆଉ ଚିହ୍ନ ବର୍ଣ୍ଣ ନାହିଁ। କିଛି ସ୍ଥାନରେ ଦେଖିବାକୁ ମିଳିଛି ଭୂସ୍ଖଳନର ଭୟଙ୍କର ଦୃଶ୍ୟ। ପ୍ରଖର ସୁଅରେ ପାଣି ମାଡ଼ି ଆସିବାରୁ ଅନେକ ସ୍ଥାନରେ ମାଟି ଅତଡ଼ା ଧସି ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବର୍ଷା ବିତ୍ପାତ ଭିତରୁ ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ର 7ଟି ଟିମ୍। ବାୟୁସେନାର MI-17 helicopter ବି ସାମିଲ ହୋଇଛି ରେସ୍କ୍ୟୁ ଅପରେସନରେ। ଆଜି ଆକାଶମାର୍ଗରୁ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି। ପାଣିଘରରେ ଥିବା ଲୋକଙ୍କୁ ତୁରନ୍ତ ରିଲିଫ ଯୋଗାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତିରୁପତି ମନ୍ଦିର ଭିତରେ ପାଣି ପଶିଥିବା ବେଳେ ସେଠାରେ ଫସି ରହିଥିବା ପର୍ଯ୍ୟଟକଙ୍କ ପାଇଁ ମାଗଣା ରହିବା ଏବଂ ଖାଦ୍ୟ ବ୍ୟବସ୍ଥା କରିବାକୁ ମନ୍ଦିର ବୋର୍ଡକୁ ନିର୍ଦ୍ଦେଶ ଦିଆଯାଇଛି। କର୍ଣ୍ଣାଟକରେ ବି ବେହାଲ ସ୍ଥିତି। ବ୍ରିଜ ଉପରେ ଚାଲୁଛି ଆଣ୍ଠୁଏ ଉଚ୍ଚର ପାଣି। ଉଛୁଳା ପାଣିରେ ବାଇକ୍ ସହ ଯାତ୍ରୀ ଭାସି ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଏହାରି ଭିତରେ ରାଜ୍ୟର 18ଟି ଜିଲ୍ଲାକୁ 23 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ଇନପୁଟ ସହ ବିଶାଖାପାଟଣାରୁ ଯଶୋବନ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ବହୁଚର୍ଚ୍ଚିତ ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଆର୍ୟନ ଖାନଙ୍କୁ ବମ୍ବେ ହାଇକୋର୍ଟଙ୍କ ପକ୍ଷରୁ ବଡ଼ ଆଶ୍ୱସ୍ତି। ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ରର ପ୍ରମାଣ ମିଳିନାହିଁ ବୋଲି କହିଛନ୍ତି ବମ୍ବେ ହାଇକୋର୍ଟ। ବମ୍ବେ ହାଇକୋର୍ଟ ଜାରି କରିଥିବା ଜାମିନ କପିରେ ବିସ୍ତୃତ ଭାବରେ ଏନେଇ ଦର୍ଶାଯାଇଛି। ଏ ମାମଲାରେ କୌଣସି ପରିସ୍ଥିତିରେ ଷଡ଼ଯନ୍ତ୍ରରେ ସମ୍ପୃକ୍ତ ନୁହନ୍ତି, କାରଣ ଆର୍ୟନଙ୍କ ପାଖରୁ ଏମିତି କୌଣସି ସାମଗ୍ରୀ ମିଳିନାହିଁ ଯାହାକୁ ଆପତ୍ତିଜନକ ବୋଲି ଧରାଯିବ। କେବଳ ଆର୍ୟନ ନୁହନ୍ତି, ମୁନମୁନ ଧମେଚା ଏବଂ ଅରବାଜ ମର୍ଚାଣ୍ଟଙ୍କ ଠାରୁ ମଧ୍ୟ କୌଣସି ପଦାର୍ଥ ମିଳିନଥିବା ଉଲ୍ଲେଖ ରହିଛି ଜାମିନ କପିରେ। 14 ପୃଷ୍ଠା ବିଶିଷ୍ଟ ଜାମିନ କପିରେ ବମ୍ବେ ହାଇକୋର୍ଟ ଉଲ୍ଲେଖ କରିଛନ୍ତି ଯେ କୋର୍ଟଙ୍କ ସାମ୍ନାରେ ପ୍ରମାଣିତ କରିବା ପାଇଁ ସେଭଳି କୌଣସି ଠୋସ୍ ପ୍ରମାଣ ଉପସ୍ଥାପନ କରାଯାଇ ନାହିଁ ବୋଲି କହିଛନ୍ତି କୋର୍ଟ। ଗତ 29 ଅକ୍ଟୋବରରେ ଆର୍ୟନ ଖାନଙ୍କୁ ଜାମିନ ଦେଇଥିଲେ ବମ୍ବେ ହାଇକୋର୍ଟ। ବଦଳିବ ଗେହଲଟ ସରକାରଙ୍କ କ୍ୟାବିନେଟ୍ର ରୂପରେଖ। ସମ୍ପ୍ରସାରଣ ପୂର୍ବରୁ ଏକକାଳୀନ ଇସ୍ତଫା ଦେଇଛନ୍ତି ରାଜସ୍ଥାନ ସରକାରଙ୍କ ସମସ୍ତ ମନ୍ତ୍ରୀ। ଆସନ୍ତାକାଲି ଅପରାହ୍ନ 4ଟା ବେଳେ ନୂଆ ମନ୍ତ୍ରୀ ଭାବରେ ଶପଥ ନେବେ। ତା ପୂର୍ବରୁ ଆସନ୍ତାକାଲି ପିସିସି କାର୍ଯ୍ୟାଳୟରେ ଏକଜୁଟ ହେବେ ସମସ୍ତ ନେତା ଏବଂ ବିଧାୟକ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆଜି ଅଶୋକ ଗେହଲଟଙ୍କ ବାସଭବନରେ ହୋଇଥିବା ବୈଠକରେ ସବୁ ମନ୍ତ୍ରୀ ନିଜର ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ତେବେ ମନ୍ତ୍ରୀ ପରିଷଦର ବୈଠକ ପରେ ରାଜ୍ୟ ପରିବହନ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ଗତ ଶୁକ୍ରବାର 3 ଜଣ ମନ୍ତ୍ରୀ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କ ନିକଟକୁ ଇସ୍ତଫା ପତ୍ର ପଠାଇଥିଲେ। ପଦରୁ ଓହରି ଯାଇ ଦଳରେ ରହି କାମ କରିବାକୁ ଆଗ୍ରହ ଥିବା କଥା ଦର୍ଶାଇଥିଲେ ନିଜ ଇସ୍ତଫା ପତ୍ରରେ। ଆଜି ମୁଖ୍ୟମନ୍ତ୍ରୀ ଗେହଲଟ 3 ମନ୍ତ୍ରୀଙ୍କ ଇସ୍ତଫା ଗ୍ରହଣ କରିଥିଲେ। ତେବେ ଆସନ୍ତାକାଲି ହେବାକୁ ଥିବା ଶପଥ ଗ୍ରହଣ ବେଳେ ସଚିନ ପାଇଲଟଙ୍କ ଅଧା ଡଜନ ସମର୍ଥକ ଶପଥ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି କରାଚି ମୁମ୍ବାଇ ରାସ୍ତା ଖୋଲି ପାରୁଛି, ତେବେ କାହିଁକି ଖୋଲି ପାରିବନି ଲାହୋର ଅମୃତସର ରୁଟ୍? ପଞ୍ଜାବ କଂଗ୍ରେସ ମୁଖ୍ୟ ନବଜୋତ ସିଂ ସିଦ୍ଧୁଙ୍କ ବୟାନକୁ ନେଇ ପୁଣି ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କର୍ତ୍ତାରପୁର ଗୁରୁଦ୍ୱାର ଦରବାର ସାହିବ ଯାତ୍ରା ଅବସରରେ ଆଜି ସିଦ୍ଧୁ କହିଛନ୍ତି ଯେ ପଞ୍ଜାବର ବିକାଶ କରିବାକୁ ହେଲେ ଆମକୁ ସୀମା ଖୋଲିବାକୁ ହେବ।
ਹੁੰਦਾ ਉਸ ਤਰ੍ਹਾਂ ਦੀ ਖੁਸ਼ੀ ਦੇ ਵਿੱਚ
ପଞ୍ଜାବ ବାସିନ୍ଦା ମାତ୍ର 21 କିଲୋମିଟର ପାକିସ୍ତାନ ନ ଯାଇ 2100 କିଲୋମିଟର ଦୂର ମୁନ୍ଦ୍ରା ବନ୍ଦର ଗୁଜରାଟ କାହିଁକି ଯିବ ବୋଲି ସେ ପ୍ରଶ୍ନ କରିଛନ୍ତି।
ਨਵੀਂ ਸਵੇਰ ਦੀ ਉਮੰਗ 'ਚ ਲਾਂਘਾ ਖੁੱਲਿਆ, ਮੈਂ ਸ਼ੁਕਰਾਨਾ ਕਰਦਾ।
ତେବେ ଯଦି ସୀମା ଖୋଲି ଦିଆଯାଏ, ତେବେ 60 ବର୍ଷରେ ଦୁଇ ଦେଶ ଏବଂ ଦୁଇ ପଞ୍ଜାବ ଯେତିକି ପ୍ରଗତି କରିଛନ୍ତି ତାହା ଆଗାମୀ 6 ମାସ ମଧ୍ୟରେ ହୋଇଯିବ।
ਪਹਿਲਾਂ ਬਣਿਆ ਸੀ ਉਦੋਂ ਵੀ ਸ਼ੁਕਰਾਨਾ ਕੀਤਾ। ਤਾੜੀ ਦੋ ਹੱਥਾਂ ਨਾਲ ਵੱਜਦੀ ਹੈ।
ମୋଦି ଏବଂ ଇମ୍ରାନ ସରକାର ଯଦି ସୀମା ଖୋଲି ଦିଅନ୍ତି, ତେବେ 2,75,000 କୋଟି ଡଲାରର ବ୍ୟବସାୟ ସମ୍ଭାବନା ରହିଥିବା ସିଦ୍ଧୁ କହିଛନ୍ତି।
ਸਾਡੇ ਪ੍ਰਾਈਮ ਮਿਨਿਸਟਰ ਸਾਹਿਬ ਉਸ ਧਰਤੀ ਦੇ ਉੱਤੇ ਇੱਕ ਮੁਸਕਾਨ ਲੈ ਕੇ, ਇੱਕ ਨਵੀਂ ਉਮੰਗ ਤਰੰਗ, ਜਿਵੇਂ ਕੋਈ ਨਵਾਂ ਸੂਰਜ ਉਦੈ ਹੋਇਆ ਹੁੰਦਾ,
ଏଥିସହିତ ଇମ୍ରାନ ଖାନଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିବା ସହିତ କର୍ତ୍ତାରପୁର କରିଡର ଖୋଲିବା ଶ୍ରେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଦେଇଛନ୍ତି ସିଦ୍ଧୁ।
ਉਸ ਤਰ੍ਹਾਂ ਦੀ ਖੁਸ਼ੀ ਦੇ ਵਿੱਚ,
ତେବେ ସିଦ୍ଧୁଙ୍କର ବୟାନକୁ କଟାକ୍ଷ କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
ਨਵੀਂ ਸਵੇਰ ਦੀ ਉਮੰਗ 'ਚ ਲਾਂਘਾ ਖੁੱਲਿਆ। ਇੱਕ ਰਿਕੁਐਸਟ ਕਰਦਾ, ਇੱਕ ਫਰਿਆਦ ਕਰਦਾ ਕਿ ਅਗਰ ਪੰਜਾਬ ਦੀ ਜ਼ਿੰਦਗੀ ਬਦਲਣੀ ਹੈ ਤੇ ਅਗਲਾ ਸਟੈਪ, ਕਿਉਂ ਸਾਡਾ ਸਮਾਨ 2100 ਕਿਲੋਮੀਟਰ ਜਾ ਕੇ ਮੁੰਦਰਾ ਪੋਰਟ ਖੜੇ, ਤੇ ਮੁੰਦਰਾ ਪੋਰਟ ਕਿਹਦਾ? ਉੱਥੇ ਜਾ ਕੇ 2100 ਕਿਲੋਮੀਟਰ ਕਿਉਂ ਜਾਵੇ ਤੇ ਭਾਈ 20 ਕਿਲੋਮੀਟਰ ਕਿਉਂ ਨਾ ਜਾਵੇ? 22 ਕਿਲੋਮੀਟਰ ਹੀ ਹੈ ਨਾ ਇੱਥੋਂ। ਤੇ ਜੇ ਕਰਾਚੀ ਤੇ ਬੰਬੇ ਖੁੱਲਾ ਤੇ ਇਹ ਕਿਉਂ ਨਹੀਂ?
आपको याद होगा पिछले बार जीवे जीवे पाकिस्तान जब कहा गया था, पिछली बार कमर बाजवा से जब गले लगने का उपक्रम किया था नवजोत सिंह सिद्धू ने, और सिद्धू जी से आप लोगों ने प्रश्न पूछा था, पत्रकारों ने प्रश्न पूछा था कि क्या यह उचित है, तो नवजोत सिंह सिद्धू ने कहा था मैं अपने मुख्यमंत्री को नहीं मानता हूं, मेरे कप्तान, मेरे कैप्टन तो राहुल गांधी है, जो राहुल गांधी कहते हैं मैं वही करता हूं। तो स्वाभाविक रूप से कैप्टन सिद्धू के राहुल गांधी हैं, बड़े भाई सिद्धू के इमरान खान हैं। ये सारे तार जुड़े हुए हैं, कैप्टन राहुल गांधी, बड़े भाई इमरान खान, बीच में सिद्धू।
ସ୍ଥଳସେନାର ଅଫିସର ଭାବରେ ନିଯୁକ୍ତି ପାଇଲେ କୁଲଗାମ ଅପରେସନରେ ଶହୀଦ ଯବାନଙ୍କ ପତ୍ନୀ। 2018ରେ ଜମ୍ମୁ କାଶ୍ମୀରର କୁଲଗାଁରେ ନାୟକ ଦୀପକ ନେନୱାଲଙ୍କର ପତ୍ନୀ ଜ୍ୟୋତି ନେନୱାଲଙ୍କୁ ସ୍ଥଳସେନାରେ ଲେଫ୍ଟନାଣ୍ଟ ଅଫିସର ଭାବରେ ନିଯୁକ୍ତି ମିଳିଛି। ଆଜି ଚେନ୍ନାଇସ୍ଥିତ ଅଫିସର୍ସ ଟ୍ରେନିଂ ଏକାଡେମୀରେ ଏକ ପାସିଂ ଆଉଟ୍ ପରେଡର ଆୟୋଜନ କରାଯାଇଥିଲା, ଯେଉଁଥିରେ 124 ପୁରୁଷ, 29 ମହିଳା ଏବଂ 25 ଜଣ ନାଗରିକଙ୍କୁ ମିଶାଇ ମୋଟ 178 ଜଣ କ୍ୟାଡେଟ୍ ସାମିଲ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ ଲେଫ୍ଟନାଣ୍ଟ ଜ୍ୟୋତି ନେନୱାଲ। ଦୁଇଟି ସନ୍ତାନର ଜନନୀ ଲେଫ୍ଟନାଣ୍ଟ ଜ୍ୟୋତି ନେନୱାଲ ଗତ 11 ମାସ ଧରି ଚେନ୍ନାଇର ଆର୍ମି ଅଫିସର୍ସ ଟ୍ରେନିଂ ଏକାଡେମୀରେ ଯୋଗଦେଇ ପ୍ରଶିକ୍ଷଣ ନେଉଥିଲେ। ଜ୍ୟୋତିଙ୍କ ସ୍ୱାମୀ ଦୀପକ 2018 ମେ 20 ତାରିଖରେ ଜମ୍ମୁ ଏବଂ କାଶ୍ମୀରର କୁଲଗାମ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ। ତାଙ୍କ ଛାତିରେ 3ଟି ଗୁଳି ବାଜିଥିଲା। ଦୀର୍ଘ 40 ଦିନ ଧରି ଜୀବନ ସହ ସଂଗ୍ରାମ କରିବା ପରେ ଶେଷରେ ସେ ଆଖି ବୁଜିଥିଲେ। ଏହାପରେ ଦୀପକଙ୍କ ପତ୍ନୀ ତାଙ୍କ ସ୍ୱାମୀଙ୍କ ପଥ ଅନୁସରଣ କରି ସେନାରେ ଯୋଗଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। ଦୁଇଟି ସନ୍ତାନର ଜନନୀ ହୋଇ ବି ତାଙ୍କୁ ସ୍ଥଳସେନାରେ ଲେଫ୍ଟନାଣ୍ଟ ପଦରେ ନିଯୁକ୍ତି ମିଳିଥିବାରୁ ସେ ବେଶ୍ ଖୁସି ଜାହିର କରିଛନ୍ତି। ଏପଟେ ଜ୍ୟୋତିଙ୍କ ସହ ତାଙ୍କ ଦୁଇ ପିଲାଙ୍କୁ ମଧ୍ୟ ପାସିଂ ଆଉଟ୍ ପରେଡରେ ସେନା ପୋଷାକରେ ଦେଖିବାକୁ ମିଳିଥିଲା। ଏ ଅବସରରେ ଜ୍ୟୋତିଙ୍କ 11 ବର୍ଷୀୟ ଝିଅ ଗାଇଥିବା ଦେଶାତ୍ମବୋଧକ ଗୀତ ସମସ୍ତଙ୍କର ମନ ଜିଣି ନେଇଥିଲା।
गीत गाए जा, जिंदगी है कौम की, तू कौम पे लुटाए जा। तेरी हिम्मत बढ़ती रहे खुदा तेरी, तेरी हिम्मत तेरी बढ़ती रहे, खुदा तेरी सुनता रहे। सामने जा, कदम सामने है खड़े, उड़ाए जा, कदम कदम बढ़ाए जा, खुशी के गीत।
And today whatever I am because of the support which is received by my husband regiment, the Mahar regiment, कि अब तुझे जन्म देने वाली नहीं, कर्म देने वाली माँ बनना है और यहाँ से तू जो ज़िंदगी जिएगी अपने बच्चों को गिफ्ट करेगी। So every mother wants to give a good life to her children, so that's why today I am here.
ଦେଶ ପାଇଁ ନିଜକୁ ସମର୍ପି ଦେବା, ଜନ୍ମ ମାଟି ପାଇଁ ନିଜ ଜୀବନକୁ ପାଣି ଛଡ଼ାଇବା, ଜୀବନର ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ମାଟି ମା ପାଇଁ ଲଢ଼ିବା, ଏ ନିଶା ନୁହେଁ ତ ଆଉ କ'ଣ? କାରଣ ଅଦମ୍ୟ ସାହସ, ଦକ୍ଷତା ଏବଂ ପରାକାଷ୍ଠା ଏସବୁ ଦେଖାଇବା ପାଇଁ ବଡ଼ ସୁଯୋଗ ହେଉଛି ସେନାରେ ସାମିଲ ହେବା। ସେହି ଇଚ୍ଛା ଶକ୍ତି ପ୍ରତିଶ୍ରୁତି ନେଇ ସ୍ଥଳ ଏବଂ ବାୟୁସେନାରେ ସାମିଲ ହୋଇଛନ୍ତି ଯାଦବ ପରିବାରର ଆଉ ଦୁଇ ପିଢ଼ି। କୁହାଯାଏ ବାପା ଯାହା କରନ୍ତି ପୁଅ ବି ସେଇ ରାସ୍ତାକୁ ଆପଣାନ୍ତି। ସେ ରାସ୍ତାକୁ ଆପଣାଇଛନ୍ତି ଅମ୍ବର ଏବଂ ଆକାଶ ଯାଦବ। ବାପା ବ୍ରିଗେଡିୟର ଭାବରେ ସ୍ଥଳସେନାରେ କାର୍ଯ୍ୟ କରୁଛନ୍ତି। ଅମ୍ବର ଯାଦବ ଗତବର୍ଷ ବାୟୁସେନାରେ ଯୋଗ ଦେଇଥିବା ବେଳେ ଆକାଶ ସ୍ଥଳସେନାରେ ଏବର୍ଷ ସାମିଲ ହୋଇଛନ୍ତି। ତା ପୁଣି ବାପା ଥିବା ରାଜସ୍ଥାନ ରେଜିମେଣ୍ଟରେ। ଚେନ୍ନାଇ ଅଫିସର ଟ୍ରେନିଂ ଏକାଡେମୀରେ ଆଜି ଆକାଶ ବାପା ଏବଂ ଭାଇଙ୍କ ସାମ୍ନାରେ ୟୁନିଫର୍ମରେ ଛିଡ଼ା ହୋଇଥିଲେ। ବାପା ପୁଅ ଏବଂ ଭାଇ ଭାଇ ଉଭୟଙ୍କୁ ସାଲ୍ୟୁଟ୍ କରିଥିଲେ। ଯାଦବ ପରିବାର ଅମ୍ବର ଏବଂ ଆକାଶ ଚତୁର୍ଥ ପିଢ଼ି ଯିଏ ସେନାରେ ସାମିଲ ହୋଇଛନ୍ତି।
I am very proud that my second son has also joined the armed forces and is joining my regiment, that is the Rajput Regiment. Serving the nation is a very honorable profession, and we are the fourth generation in the armed forces, and we feel very proud that we'll be doing an honor to the nation by serving it.
ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ନେଇ କେନ୍ଦ୍ରର ଘୋଷଣା ପରେ ରାଜ୍ୟରେ ପ୍ରସ୍ତାବିତ କୃଷି ବିଲ୍ଗୁଡ଼ିକର ଚାପ୍ଟର କ୍ଲୋଜ୍। ବିଭିନ୍ନ ସମୟରେ ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶ ଏବଂ ବିଲ୍ ଆଉ କାର୍ଯ୍ୟକାରୀ ହେବ ନାହିଁ। ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ମନ୍ତବ୍ୟରୁ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। କୃଷି ବିଲ୍କୁ ନେଇ ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। କଂଗ୍ରେସ ଉଭୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିବା ବେଳେ ବିଭିନ୍ନ ସ୍ଥାନରେ ପାଳନ କରିଛି କିଷାନ ବିଜୟ ଦିବସ।
तीन कृषि कानूनों को वापस लेने का, रिपील करने का निर्णय लिया है।
ତିନି କୃଷି ଆଇନ ପ୍ରତ୍ୟାହାରକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ରାଜ୍ୟରେ ପ୍ରସ୍ତାବିତ କଣ୍ଟ୍ରାକ୍ଟ ଫାର୍ମିଂ ଅଧ୍ୟାଦେଶ ଏବଂ ଓଡ଼ିଶା ଏଗ୍ରିକଲଚର ମାର୍କେଟିଂ ବିଲ୍ର ଭାଗ୍ୟ ଏବେ ଅନ୍ଧାରରେ। ଫାଇଲ୍ ଭିତରେ ରହିଯିବ କି କୃଷି ସମ୍ପର୍କିତ ଏହି ଦୁଇ ବିଲ୍? କେନ୍ଦ୍ର ସରକାରଙ୍କ ପରାମର୍ଶ ଅନୁସାରେ ରାଜ୍ୟ ସରକାର କୃଷି ସମ୍ପର୍କିତ ଅଧ୍ୟାଦେଶ ଏବଂ ବିଲ୍ ପ୍ରସ୍ତୁତ କରିଥିଲେ। ବାରମ୍ବାର ଅଧ୍ୟାଦେଶ ପରେ ବିଧାନସଭାରେ ବିଲ୍ ପାରିତ କରିବା ପାଇଁ ପ୍ରସ୍ତୁତି ମଧ୍ୟ ହୋଇଥିଲା। ଏମିତିକି କଣ୍ଟ୍ରାକ୍ଟ ଫାର୍ମିଂ ନେଇ ଆସିଥିବା ଅଧ୍ୟାଦେଶ ଅକାମୀ ହୋଇଥିବା ବେଳେ ଓଡ଼ିଶା ଏଗ୍ରିକଲଚର ମାର୍କେଟିଂ ଅଧ୍ୟାଦେଶ ପ୍ରାୟ 3 ଥର ଆଣିଥିଲେ। ବିଧାନସଭାରେ ଏ ସମ୍ପର୍କିତ ବିଲ୍ ମଧ୍ୟ ଆଗତ ହୋଇଥିଲା, କିନ୍ତୁ ତାହା ପାରିତ ହୋଇପାରିନଥିଲା। ଗୋଟିଏ ପଟେ କୃଷି ଅଧ୍ୟାଦେଶ ଏବଂ ବିଲ୍ ପାରିତ କରିବା ଲାଗି ରାଜ୍ୟ ସରକାର ଉଦ୍ୟମ କରୁଥିବା ବେଳେ ରାଜ୍ୟସଭାରେ କିନ୍ତୁ କେନ୍ଦ୍ରର କୃଷି ବିଲ୍କୁ ବିରୋଧ କରିଥିଲା ବିଜେଡି। ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରିଥିଲା ଦଳ। ଏବେ କୃଷି ଆଇନ ପ୍ରତ୍ୟାହାର ଲାଗି ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ତାକୁ ସ୍ୱାଗତ କରିଛନ୍ତି। ସେପଟେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କିନ୍ତୁ କୃଷି ଆଇନ ପ୍ରସଙ୍ଗରେ କେନ୍ଦ୍ର ଉପରେ ବର୍ଷିଛନ୍ତି। ଲକଡାଉନର ସୁଯୋଗ ନେଇ କେନ୍ଦ୍ର ସରକାର ଜବରଦସ୍ତ ଭାବେ କୃଷି ବିଲ୍ଗୁଡ଼ିକୁ ସଂସଦରେ ପାରିତ କରିଥିଲେ ବୋଲି ଅଭିଯୋଗ କରିଛନ୍ତି ରଣେନ୍ଦ୍ର। ସେପଟେ ବିଧାନସଭାରେ ଯେଉଁ ବିଲ୍ ଉପସ୍ଥାପିତ ହୋଇଥିଲା ତାହା ଅକାମୀ ହୋଇସାରିଛି। କେନ୍ଦ୍ର ସରକାର ନୂଆ ପ୍ରସ୍ତାବ ଆଣିବା ପରେ ରାଜ୍ୟ ସରକାର ତାର ଅନୁଧ୍ୟାନ କରିବେ ବୋଲି ସେ କହିଛନ୍ତି। କଂଗ୍ରେସ ଉଭୟଙ୍କୁ ସମାଲୋଚନା କରିଥିବା ବେଳେ ବିଜେପି କହିଛି ଯେ ବିଜେଡି ସବୁବେଳେ ଦୋମୁହାଁ ନୀତି ଗ୍ରହଣ କରୁଛି।
ଲକଡାଉନର ସୁଯୋଗ, ଅର୍ଡିନାନ୍ସର ସୁଯୋଗ ଗଣ୍ଡି ଭିତରେ ଭର୍ତ୍ତି କରି ଏ ତିନୋଟିକୁ ଥୋପି ଦିଆଯାଇଥିଲା ଭାରତବର୍ଷର ଚାଷୀମାନଙ୍କ ଉପରେ। ସେତେବେଳେ ଆମେ ଆମର ଆକୁ ବିରୋଧ କରିଥିଲୁ। କେନ୍ଦ୍ର ସରକାର ତାକୁ ବେଟର ଲେଟ୍ ଦାନ୍ ନେଭର ତାକୁ ପ୍ରତ୍ୟାହାର କରିଛନ୍ତି। That has already lapsed in the last time. Both the times it has lapsed. It was in the form of an ordinance, the way central government told all the state governments to promulgate that thing, we also had to do that.
ଯାହା ଅନୁମାନ କରୁଛୁ, ସବୁବେଳେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କି ସପକ୍ଷରେ ଏମାନେ ରାଜ୍ୟସଭା ଲୋକସଭାରେ ଗୋଟେ କଥା କହିବେ, ଓଡ଼ିଶାରେ ଗୋଟେ କଥା କହିବେ।
ଏଗୁଡ଼ାକ ନିହାତି ଅପରଚୁନିଷ୍ଟିକ ମନୋଭାବ ତାଙ୍କର ଅଛି। ଗୋଟେ ଶୁଦ୍ଧତା ମନୋଭାବ ନେଇ କିଛି କରିବା ତାଙ୍କ ପକ୍ଷରେ ସମ୍ଭବ।
ସେ ରାଜ୍ୟ ସରକାର କିଛି ନୁହନ୍ତି, ସେ କେନ୍ଦ୍ର ସରକାରଙ୍କର ଗୋଡ଼ାଣିଆ। ଯେହେତୁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ଯେଉଁ ମଧୁଚନ୍ଦ୍ରିକା ସେଟା ଏକ୍ସପୋଜ ହେଇଗଲା, ସେଥିପାଇଁ ବିଜେପି ଦଳର ନେତାମାନେ ରାଜ୍ୟକୁ ଏବଂ ରାଜ୍ୟର ନେତାମାନେ କେନ୍ଦ୍ରକୁ ଦୋଷାରୋପ କରୁଛନ୍ତି ଏବଂ ଆଜି ମଧ୍ୟ ବିରୋଧ କରୁଛୁ। ଆଇନ ପୁରା ରିପିଲ୍ ନ ହେବା ପର୍ଯ୍ୟନ୍ତ ଆମେ ବିରୋଧ କରିବୁ।
ସେପଟେ କୃଷି ବିଲ୍ ପ୍ରତ୍ୟାହାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ଏ ହେଉଛି ଗାଜିପୁର ବର୍ଡରର ଦୃଶ୍ୟ। ଏବେ ମଧ୍ୟ ଧାରଣାରେ ବସିଛନ୍ତି ଚାଷୀ। ସଂସଦରେ ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନରତ ଚାଷୀ।
कानून बनाए थे किसानों के ऊपर, जिसको हमने काला कानून का नाम दिया था, तो वो कानून उन्होंने वापसी की घोषणा करी है। अब उस पर जो औपचारिकताएं हैं, जो संसद में जाएगा तो उसकी जो पूर्ण जो है कार्रवाई है वो करेगी सरकार। तो जो मांगे हमारी मान ली जाएंगी तो हम लोग घर चले जाएंगे।
ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ଆଜି ପାଳନ କରାଯାଇଛି କିଷାନ ବିଜୟ ଦିବସ। ଜଳେଶ୍ୱରରେ କଂଗ୍ରେସ ପକ୍ଷରୁ ଶତାଧିକ କର୍ମୀଙ୍କୁ ନେଇ ଜନଜାଗରଣ ଅଭିଯାନ ଆରମ୍ଭ ହୋଇଛି। ବଲାଙ୍ଗୀରରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜୟ ଦିବସ ପାଳନ କରିଛି କଂଗ୍ରେସ। ଆଗକୁ କୃଷି ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରାଯାଉ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏଥିରେ କେନ୍ଦ୍ର, ରାଜ୍ୟ ସରକାରମାନଙ୍କ ପ୍ରତିନିଧି ଏବଂ ଅନ୍ୟ ଅଂଶୀଦାରମାନେ ରହିବେ। ସେତେବେଳେ ରାଜ୍ୟର ଆଭିମୁଖ୍ୟ କ'ଣ ହେଉଛି, ଏବେ ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଜଳେଶ୍ୱରରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୋନା ସଂକ୍ରମଣ ସ୍ଥିତିରେ ସୁଧାର ପରେ ରାଜ୍ୟରେ ଯାତ୍ରା, ଅର୍କେଷ୍ଟ୍ରା, ଖୋଲା ମଞ୍ଚ ଆଦିରେ କଳା ପରିବେଷଣ ପାଇଁ ଅନୁମତି ଦେଇଛନ୍ତି ସରକାର। କୋଭିଡ ପ୍ରୋଟୋକଲ ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଆଜିଠୁ ଏ ନୂଆ ନିୟମ ଲାଗୁ ହେଉଥିବା ବେଳେ ପ୍ରାୟ 2 ବର୍ଷ ପରେ ଜୀବନ ଜୀବିକାରେ ପଡ଼ିଥିବା ତାଲା ଫିଟିବାକୁ ଯାଉଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସବୁ ବର୍ଗର କଳାକାରମାନେ। ତେଣୁ ରାଜ୍ୟ ସରକାର ହଁ କଲେ ବି ଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ଅନୁମତି ଲୋଡ଼ା ଥିବାରୁ ଏବଂ ସହରାଞ୍ଚଳରେ ଏବେ ବି ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାରୁ କେମିତି ଯାତ୍ରା ମଞ୍ଚସ୍ଥ ହେବ ତାକୁ ନେଇ ଚିନ୍ତାରେ କଳାକାର ଏବଂ କର୍ମକର୍ତ୍ତା।
କୋଭିଡ କଟକଣାରୁ ମୁକୁଳି ଝଲସିବ ଯାତ୍ରା ମଞ୍ଚ, କମ୍ପିବ ସିନେମା ହଲ୍ ପରିସର। ସବୁ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ ସାଧାରଣ ଲୋକେ। ରାଜ୍ୟରେ କରୋନା ମହାମାରୀ ନିୟନ୍ତ୍ରଣକୁ ଆସିବା ପରେ ଅର୍ଥନୈତିକ କାର୍ଯ୍ୟକଳାପ କ୍ରିୟାଶୀଳ କରିବାକୁ ନୂଆ ନିୟମାବଳୀ ଜାରି କରିଛନ୍ତି ରାଜ୍ୟ ସରକାର। ନୂଆ ନିର୍ଦ୍ଦେଶନାମା ଅନୁସାରେ କୋଭିଡ ପ୍ରୋଟୋକଲ ପାଳନ କରି ରାଜ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଣିକି ଏକାଠି ହୋଇପାରିବେ ଲୋକେ। ବିଶେଷ କରି ଯାତ୍ରା, ମେଲୋଡି, ଶାସ୍ତ୍ରୀୟ ଓ ଲୋକନୃତ୍ୟ, ସାଂସ୍କୃତିକ ପ୍ରତିଯୋଗିତା, ଖୋଲାମଞ୍ଚ କଳା ପ୍ରଦର୍ଶନ ଓ ପଥପ୍ରାନ୍ତ ନାଟକ ଆଦି ପରିବେଷଣ କରାଯାଇପାରିବ। ସେହିଭଳି ସିନେମା ହଲ୍ ଓ ଇଣ୍ଡୋର ହଲ୍ରେ 50% ଦର୍ଶକ ବସିବାକୁ ଅନୁମତି ମିଳିଛି। ପ୍ରାୟ 2 ବର୍ଷ ପରେ ସରକାର ଏବେ କଳାକାରଙ୍କ ମନକଥା ବୁଝି କଳା ପରିବେଷଣ ପାଇଁ ଅନୁମତି ଦେଇଥିବାରୁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଭିନ୍ନ ବର୍ଗର କଳାକାର ଗୋଷ୍ଠୀ।
2 ବର୍ଷ ହେଲାଣି ବସିଛୁ। ଯାହା ହଉ, ବହୁତ ଦିନ ପରେ ଆଜି ନ୍ୟୁଜ୍ ଦେଲେ ଯେ ଯାତ୍ରା ମଞ୍ଚ ସବୁ କିଛି ଖୋଲିବ, ବହୁତ ଖୁସି।
ଦୀର୍ଘ 20 ମାସ ହେଲା ବହୁତ ଦୁଃଖରେ ସବୁ ଆର୍ଟିଷ୍ଟ ମାନେ ବହୁତ ଦୁଃଖରେ ଥିଲୁ। ଯାଉ ଆଜି ଶୁଣିକି ବହୁତ ଖୁସି ଲାଗୁଛି। ବର୍ତ୍ତମାନ ପୁଣି ଆମକୁ ସମସ୍ତଙ୍କୁ ଯୋଗାଡ଼ କରି ସବୁ ଠିକ୍ଠାକ୍ କରିବାକୁ ପଡ଼ିବ। ଆଉ ସରକାରକୁ ପ୍ରଥମେ ଧନ୍ୟବାଦ ଜଣାଉଛୁ।
କରୋନା ମହାମାରୀ ଆସିବା ପରଠୁ ଆଜକୁ ପ୍ରାୟ 2 ବର୍ଷ ଧରି ବେସାହାରା ହୋଇପଡ଼ିଛନ୍ତି କଳାକ୍ଷେତ୍ରକୁ ପେସା କରିଥିବା ହଜାର ହଜାର ଲୋକେ। ତା ଭିତରେ ଯାତ୍ରାକୁ ଜୀବିକା କରିଥିବା ଲୋକଙ୍କ ସଂଖ୍ୟା ଅଧିକ। ତେଣୁ ସରକାରଙ୍କ ଗାଇଡଲାଇନ୍ ଆସିବା ପରେ ରାଜ୍ୟର ଶହ ଶହ ଅପେରା ପାର୍ଟିର କଳାକାର, ଟେକ୍ନିସିଆନ, ପରିଚାଳକ ଓ ମାଲିକଙ୍କ ମୁହଁରେ ହସ ଫୁଟିଛି। କିନ୍ତୁ ଏସ୍ଆରସିଙ୍କ ନିର୍ଦ୍ଦେଶ ପରେ ବି ସେମାନେ ଆଗକୁ ଯେ ସ୍ୱାଭାବିକ ଭାବରେ କଳା ପରିବେଷଣ କରିବେ ତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି। କାରଣ ଯାତ୍ରା କିମ୍ବା ମଞ୍ଚ ଆୟୋଜନ ପାଇଁ ସ୍ଥାନୀୟ ପ୍ରଶାସନର ଅନୁମତି ଆଣିବାକୁ ସର୍ତ୍ତ ରଖିଛନ୍ତି। ସେପଟେ ସହରାଞ୍ଚଳଗୁଡ଼ିକରେ ଏବେ ବି ରାତି 10ଟାରୁ ଭୋର 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାରୁ ରାତିରେ କେମିତି ଯାତ୍ରା ପରିବେଷଣ ହେବ ସେ ନେଇ ଆଶା ଆଶଙ୍କାରେ ରହିଛନ୍ତି ଯାତ୍ରା ପାର୍ଟି ମାଲିକ।
ଏସ୍ଆର୍ସି ଗାଇଡ଼ଲାଇନ୍ ଦେଇଦେଲେ ଯାତ୍ରା ପରିବେଷଣ ହେଇପାରିବ, ମେଲୋଡ଼ି ପରିବେଷଣ ହେଇପାରିବ, ମନୋରଞ୍ଜନ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ ସେଇଠି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ଆମ ପ୍ରତି ଅଣଦେଖା କରୁଛନ୍ତି, ଯେ କି ଆମକୁ ପ୍ରତି ଅନୁମତି ପ୍ରଦାନ କରନ୍ତି ନାହିଁ।
ଏସ୍ଆର୍ସି ଦେଇଦେଲେ, କିନ୍ତୁ ଜିଲ୍ଲାପାଳମାନେ ବହୁତ ପ୍ରୋବ୍ଲେମ୍ କରୁଛନ୍ତି ପରମିସନ୍ ଦେବା ପାଇଁ। ଏବେ ଯାତ୍ରା ଟେଣ୍ଟ ବନ୍ଧା ହେଉଛି, ପାର୍ଟି ବି ଫେରିକି ଆସୁଛି। Brahmapur town, Cuttack town, Puri town ସେ ମଧ୍ୟ ପରମିସନ୍ ମିଳୁନାହିଁ। ସେଥିପ୍ରତି ସରକାର ଟିକେ ଦୃଷ୍ଟି ଦେବେ।
ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅନୁମତି ମିଳିଥିଲେ ବି ସମସ୍ତ ଉତ୍ସବ ସ୍ଥଳ ଏବଂ ଅନୁଷ୍ଠାନରେ ଲୋକଙ୍କ ପାଇଁ ମାସ୍କ ପରିଧାନ, ସାମାଜିକ ଦୂରତା ରକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, କଟକରୁ ଦେବାଶିଷ ମହାନ୍ତି ଓ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।